ସିନ୍ଦୁରଗୌରୀ ମକର ମହୋତ୍ସବରେ ଟୁସୁ ମେଳା ଅନୁଷ୍ଠିତ। ପାଟନା ବ୍ଲକ ଅନ୍ତର୍ଗତ ଅସନପାହାଡ଼ି ଗ୍ରାମ ସିନ୍ଦୁରଗୌରୀ ଯୁବକ ସଂଘ ଦ୍ୱାରା ପଞ୍ଚମ ବାର୍ଷିକ ମକର ମହୋତ୍ସବ ସିନ୍ଦୁରଗୌରୀ ତୀର୍ଥଠାରେ ଟୁସୁ ମେଳା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମେଳାରେ ବିଭିନ୍ନ ସ୍ଥାନରୁ ଛଅଟି ଟୁସୁ ମେଢ଼ ଯୋଗ ଦେଇଥିଲେ। ଆୟୋଜିତ ଟୁସୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ତାଳପଦା, ଦ୍ୱିତୀୟ ସ୍ଥାନ ଅସନପାହାଡ଼ି, ତୃତୀୟ ସ୍ଥାନ ସରସ୍ୱତୀପଡ଼ା ପୁରସ୍କୃତ ହୋଇ ଯଥାକ୍ରମେ ପ୍ରଥମ ପୁରସ୍କାର 6000, ଦ୍ୱିତୀୟ ପୁରସ୍କାର 5000, ତୃତୀୟ ପୁରସ୍କାର 4000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନିରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଭୁବନ ମହାନ୍ତ, ସମ୍ମାନିତ ଅତିଥି ଭାବେ ମିରିକି ଖୁଚି ସରପଞ୍ଚ ମନମୋହନ ବେହେରା, ସାହାରପଡ଼ା ଫାଣ୍ଡି ଅଧିକାରୀ ଭବାନୀ ଶଙ୍କର ବାଦୀ, ମିରିକି ଖୁଚି ସମିତି ସଭ୍ୟା ଦ୍ରୌପଦୀ ମହାନ୍ତ ଯୋଗଦେଇ ମକର ମହୋତ୍ସବ ଓ ଟୁସୁ ପର୍ବର ମହତ୍ତ୍ୱ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଟୁସୁ ମେଳାରେ କୁଡୁମି ସମ୍ପ୍ରଦାୟର ଯୁବକ ଯୁବତୀମାନେ ସୁନ୍ଦର ଝୁମର ନୃତ୍ୟ ପରିବେଷଣ କରିଥିଲେ। ସଂଘର ସଦସ୍ୟ ଭୂତ ମହାନ୍ତ, ଉମେଶ ମହାନ୍ତ, ରାଜନ ମହାନ୍ତ, ବାବୁଲା ମହାନ୍ତ, ମୋହନ ମହାରଣା, ଲୋକନାଥ ମହାନ୍ତ, ସୁଶାନ୍ତ ମହାନ୍ତ, ବିଜୁ ମୁଣ୍ଡା, ସୁପ୍ରା ମହାନ୍ତ, ସନ୍ତୋଷ ମହାନ୍ତ, କୁନା ମହାନ୍ତ, ରବୀନ୍ଦ୍ର ମହାନ୍ତ, ଗଗନ ମହାନ୍ତ, ଭୋଟି ମହାନ୍ତ, ପ୍ରଦୀପ ମହାନ୍ତଙ୍କ ସହିତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାର ସହଯୋଗ କରିଥିଲେ। ଟୁସୁ ମେଳାକୁ କିଶୋର ଚନ୍ଦ୍ର ମହାନ୍ତ ଓ ଲୋକନାଥ ମହାନ୍ତ ପରିଚାଳନା ସଂଯୋଜନା କରିଥିଲେ। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।